ବର୍ତ୍ତମାନ ସମୟରେ ଯେତେବେଳେ ଆମର ପାଦର ଅବସ୍ଥା ଖରାପ ରହେ କି ପାରାଲିସିସ୍ ହୁଏ, ଆମେ ସାଧାରଣତଃ ବଟିକା ଖାଇଥାନ୍ତି। ଆଜି ଏମିତି ଜଣେ ବ୍ୟକ୍ତିତ୍ୱ ଦେଖିବା, ଯିଏକି ଧନେଶ୍ୱର ଘଡ଼େଇ, ମରେଇଗାଁ ଗ୍ରାମ ପଞ୍ଚାୟତର ଜଣେ ବ୍ୟକ୍ତି ଧନେଶ୍ୱର ଘଡ଼େଇ। ପ୍ରତ୍ୟେକ ରାତିର ଛୁଆମାନେ, ଅର୍ଥାତ୍ ଯେତେବେଳେ ଖେଳାଳିମାନେ ନାଇଟ୍ ମ୍ୟାଚ୍ରେ ମନ ଖୁସି କରୁଥାନ୍ତି, ଇଏ ନିଜର ଗୋଡ଼ର ପାରାଲିସିସ୍କୁ ଭଲ କରିବା ପାଇଁ ସେଥିରେ ବୁଲି ଲୋକଙ୍କୁ ମନୋରଞ୍ଜନ କରନ୍ତି ଏବଂ ପ୍ରତ୍ୟେକ ଖେଳକୁ ସେ ବିନା ଖର୍ଚ୍ଚରେ ଯାଇଥାନ୍ତି। ସେଭଳି ଜଣେ ବ୍ୟକ୍ତିତ୍ୱ କାହିଁକି ଏମିତି ରାତିରେ ଅଭିନବ ପ୍ରୟାସ କରୁଛନ୍ତି, ଲୋକଙ୍କୁ ମନୋରଞ୍ଜନ କରୁଛନ୍ତି? ରାତିର ଦିନ ସାରା କାମର ବ୍ୟସ୍ତ ଭିତରେ ଲୋକ ରାତିର ଶୋଇ ବିଶ୍ରାମ ନେବାକୁ ଚାହାନ୍ତି, କିନ୍ତୁ ଇଏ ଜଣେ ଏମିତି ବ୍ୟକ୍ତିତ୍ୱ, ଯେତେବେଳେ କି ରେଷ୍ଟ ନେବା ଅର୍ଥାତ୍ ବିଶ୍ରାମ ନେବା ସମୟରେ ସେ ନିଜର ଶାରୀରିକକୁ କଷ୍ଟ ଦେଇଥାନ୍ତି ଏବଂ ସେ ଭଲ ହୋଇପାରିଛନ୍ତି। ତାଙ୍କର ପାରାଲିସିସ୍ ବର୍ତ୍ତମାନ ସମୟରେ ଭଲ ହୋଇପାରିଛି। କେମିତି ଏମିତି ଭଲ ହେଲା ଏବଂ କାହିଁକି ସେ ଏଇ ଅଭିନବ ପ୍ରଣାଳୀକୁ ଆପଣାଉଛନ୍ତି, ତାଙ୍କୁ ସିଧାସଳଖ କଥା ହେବା। ଯିବା ସିଧାସଳଖ ଧନେଶ୍ୱର ଭାଇଙ୍କ ପାଖକୁ। ଭାଇ, ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଆଜ୍ଞା ଧନେଶ୍ୱର ଘଡ଼େଇ। ଘର ହେଉଛି ମରେଇଗାଁ। କରୋନା ପରେ ପରେ ଭାତ ବଣ୍ଟା ହେଉଥିଲା, ତାପରେ ପରେ ମୋର ଗୋଡ଼ କାହିଁକି ଗୋଟେ ବିନ୍ଧାବିନ୍ଧି ଆରମ୍ଭ ହେଲା। ଯଦି ବିନ୍ଧାବିନ୍ଧି ଆରମ୍ଭ ହେଲା, ସେଠି ମୁଁ କାହିଁକି ବିନ୍ଧାବିନ୍ଧି ହେଉଛି, ତାର କାରଣ ହେଉଛି ଡାକ୍ତର ଦିଅନି ଗଲେ କହିଲେ ଇମିଡ଼ିଏଟଲି ତୁମେ ହେଉଛି ବଡ଼ ଡାକ୍ତର କତିକି ଯାଅ। ଭଦ୍ରକ ନେଇ ଭଦ୍ରକ ପଠେଇଦେଲା କେଉଁଠି କଟକ। କଟକରୁ ମେଡ଼ିସିନ ଆଣିକି ଖା ପିଇ ଜିନିଷ ଭିତରେ ଖେଳ କଥା ମୋର ସବୁବେଳେ ପାଇଁ ବହୁତ ଟାଇମ୍ ସବୁବେଳେ ମନେ ପଡ଼େ କ'ଣ ମୁଁ ଖେଳକୁ କେମିତି ଯିମି, କେମିତି ମନ୍ଦିର ଯିମି, କେମିତି ମୁଁ ତାମାନେ ଲୋକଙ୍କର ତାମାନେ ସେବା ଯତ୍ନ ମୋର କରିବା ପାଇଁ ବହୁତ ଇଚ୍ଛା। ଆଉ ଯେତେବେଳେ ଖେଳ ଯେତେବେଳେ ଗୋଡ଼ ଯେତେବେଳେ ମୁଁ ଆସ୍ତେ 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 ଭଲ ହେଇବା ବାଟକୁ ଚାଲିଲା, ମୁଁ ଟିକେ ଛୋଟେଇ ଛୋଟେଇକି ଯାଏ। ମୁଁ ବହୁତ କଷ୍ଟରେ ମୁଁ ଯାଏ, ଲୋକଙ୍କୁ କିଛି କୁହେନି। ଆଉ ତାପରେ ଲୋକ ବି ଯେଉଁମାନେ ଦର୍ଶକମାନେ ଯେଉଁ ହସଟା ଯେଉଁ ବଢ଼ିଯାଏ, ସେ ହସର ମୋ ଜୀବନ ଧନ୍ୟ ହେଇଯାଏ। କିନ୍ତୁ ଦେଶ ପାଇଁ ମୁଁ ସେ ପିଲାଙ୍କ ପାଇଁ ମୁଁ କିଛି କରିବାକୁ ଚାହୁଁଛି। କ'ଣ ଯେଉଁ ଆମର ଦର୍ଶକ ଅଛନ୍ତି, ତାଙ୍କ ମନରେ ଯେତିକିଟା ମୁଁ ଖୁସି ଦେବି, ମୋ ଗୋଡ଼ ଆସ୍ତେ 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 ବହୁତ ଭଲ ହେଇଯାଉଛି। ଏମିତିକି ଆମର ହାଟଡିହି ବ୍ଲକ ପଞ୍ଚାୟତ ଯେତିକି ଖେଳ ହେଉଛି, ମୁଁ ନାଇଟ୍ ମ୍ୟାଚ୍ ସବୁଆଡ଼େ ବୁଲେ। ଘରେ ବି ପାଟି କରିଥାନ୍ତି, ମୁଁ ମାନେନି। ମୁଁ ଦେଖେ କ'ଣ ମୋର ଗୋଡ଼ କେମିତି ମୋର ଦେଶାତ୍ମା ସହିତ ମୋର ଯେଉଁ ଜଡ଼ିତ ଅଛି, କିନ୍ତୁ ଗୋଡ଼ ମୁଁ ଯଦି ବୁଲିମି, ମୋ ଗୋଡ଼ ଆସ୍ତେ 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 ସମ୍ପୂର୍ଣ୍ଣ ମୋର ଭଲ ହେଇଯିବ।
ଯାହା ଦେଖୁଥିଲେ, ସେ ଯଦି ରାତିରେ ଲୋକମାନଙ୍କୁ ଖୁସି ପ୍ରଦାନ କରିପାରିବେ, ତାଙ୍କର ଗୋଡ଼ ଯେଉଁ ପାରାଲିସିସ୍ ରହିଛି ତାହା ଭଲ ହୋଇଯାଇପାରିବ ଏବଂ ଖେଳ ପ୍ରତି ତାଙ୍କର ବହୁତ ଆକୁଣ୍ଠ ବିଶ୍ୱାସ ରହିଛି ଏବଂ ସଦିଚ୍ଛା ରହିଛି। ଯେମିତି ଆମେ ଦେଖିଛନ୍ତି ବାରବାଟୀରେ ଯେତେବେଳେ ଇଣ୍ଡିଆ ଶ୍ରୀଲଙ୍କାର ମ୍ୟାଚ୍ ହେଉ, ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହେଉ, ଇଣ୍ଡିଆର ଫ୍ୟାନ୍ ମାନେ ବୁଲିଥାନ୍ତି। ଏଠି ସେମିତି ରହିଛନ୍ତି ଏ ମଣିଷଟି, ଦୁଃଖର ମଣିଷ, ଯିଏକି ଗାଡ଼ି ଚଲେଇକି ପରିବାର ପୋଷୁଥିଲା। ସେ ଯେତେବେଳେ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୁଏ, ପରିବାର ଭାରାକ୍ରାନ୍ତ ପଡ଼ିଯାଏ ଏବଂ ରାତିର ବୁଲିବା ଫଳରେ ସେ ଦେଖିଲେ କି ପାରାଲିସିସ୍ରେ ଯଦି ସେ ପଡ଼ିଯାଆନ୍ତି, ତାହେଲେ ପରିବାରକୁ ବଞ୍ଚାଇବା ସହଜ ହେବ ନାହିଁ, କିନ୍ତୁ ସେ ଯଦି ସୁସ୍ଥ ହୋଇ ରହିପାରନ୍ତି, ତାହେଲେ ପରିବାରକୁ ସେ ଠିକ୍ ଭାବେ ବଞ୍ଚେଇ ପାରିବେ। ସେଇ ହିସାବରେ ସେ ଖେଳରେ କେତେ ପଇସା ଇନକମ୍ କରନ୍ତି?
ନା, ଖେଳରେ ମୋତେ ପଇସା ବିନା ପଇସାରେ ମୁଁ ଯାଏ, ବିନା ମୂଲ୍ୟରେ। ମୁଁ ଘରୁ ତେଲ ପଇସା ମାଗି, ନହେଲେ ଧାର ଉଧାର କରିକି ଗାଡ଼ି ମାଗିକି ନେଇକି ମୁଁ ସ୍କୁଟି ନେଇକି ଯାଏ। ଯାଇକି ମୁଁ ପିଲାଙ୍କ ପାଇଁ ବହୁତ ମନୋରଞ୍ଜନ କରେ। ଆଗେ ପଚାରେ କ'ଣ ଭାଇ ଟିକେ ଦେଶାତ୍ମା ଗୀତରେ ଲଗାଉନ୍ତୁ ଟିକେ ଆଗେ, ଫାଷ୍ଟ ମୁଁ ପଶିବି ନା।
ସାରା ସାରା ରାତି ଖେଳ ହେଉଥାଏ, ଆପଣ ବୁଲୁଥାନ୍ତି, ଏମିତି କ'ଣ ଗୋଡ଼ ଥକି ପଡ଼େନି?
ନା ଆଜ୍ଞା, ଥକି ପଡ଼େନି। ମୋତେ ଆହୁରି ଗୋଟେ ଉତ୍ସାହିତ ଲାଗେ, ଛୁଆଙ୍କୁ ତାଙ୍କ ହସ ଦେଖି ମୋତେ ଆହୁରି ଗୋଟେ ଖୁସି ଲାଗେ ଗୋଟେ।
ଆଜ୍ଞା, ଏମିତି ପ୍ରତ୍ୟେକ ବର୍ଷ କରନ୍ତି ନା କିଛି ବର୍ଷ କରନ୍ତି?
ନା, ଏଠି ମୋର 2 ବର୍ଷ ହେଲା କଣ୍ଟିନ୍ୟୁ ହେଇଗଲାଣି, ଏବେ ବି ଚାଲିଛି। ଏବେ ବି ଯାଇଥିଲି ରିସେଣ୍ଟ ଆଜ୍ଞା, ବନ୍ଦ ଯାଇଥିଲି। ଆଉ ହେଉଛି ଆମର ହାଟଡିହି ଆଜି ବି ଅଛି, ଆମର ହାଟଡିହି ଗେଟ୍ ବାହାର ସେଠି ବି ଅଛି, ସେଠି ଯିବା ପାଇଁ ମୋତେ ସେ ଏଇ
କ'ଣ ଆପଣଙ୍କୁ ନିମନ୍ତ୍ରଣ କରାଯାଏ?
ନାଇଁ, ନିମନ୍ତ୍ରଣ କରନ୍ତିନି।
ଯୋଉଠି ଖେଳ ହୁଏ ଆପଣ ଦେଖିକି ଯାଆନ୍ତି?
ମୁଁ ଦେଖି ଯାଇ ପହଞ୍ଚେ।
ଆଚ୍ଛା, ତ ଆଗାମୀ ଦିନରେ ଯୋଉଠି ସବୁ ଖେଳ ହବ ସେଠିକୁ ଯିବେ?
ଆଜ୍ଞା, ଆଗାମୀ ଦିନରେ ଯେଉଁଠି ଖେଳ ହେବ ମୁଁ ଯିବି, ଯିବା ପାଇଁ।
କ'ଣ କହିବେ ସାଧାରଣ ଦର୍ଶକମାନେ, ଆପଣ ଯେଉଁମାନଙ୍କୁ ଦେଖୁଛନ୍ତି, ଯେଉଁ ବଡ଼ ଖବର ଅଗଣିତ ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ତ କ'ଣ କହିବେ, କେମିତି ଆପଣ ପାରାଲିସିସ୍ ଗୋଡ଼ ଭଲ ହେଲା, ଖେଳରେ ଯେଉଁ ବୁଲିକି ମନୋରଞ୍ଜନ କରିବା ସହିତ ଆପଣଙ୍କ ଶାରୀରିକ ସୁସ୍ଥ ରହିଲା, ଏଇ ଯେଉଁ ବାର୍ତ୍ତା ଯାଉଛି ସାଧାରଣ ଲୋକଙ୍କ ପାଇଁ କ'ଣ କହିବେ?
ସାଧାରଣ ଲୋକ ମୋର କହିବା ଇଚ୍ଛା ହେଲା, ଯଦି ଆମକୁ କିଛି ମୋତେ ଯଦି କିଛି କିଛି ଆକାରରେ ହୁଅନ୍ତା, ମୁଁ ଏ ସାରା ଆମ ଭାରତ ମୁଁ ବୁଲି ଆସନ୍ତି। କାହିଁକିନା ଖେଳ ପାଇଁ ମୋର ଯେଉଁ ଜିଲ୍ଟା ଅଛି, ତା ମୋର ଅର୍ଥ ନାହିଁ, ମୋର ଆସ୍ତେ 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 କମିଯାଉଛି।
କ'ଣ ପାଦରେ ଚାଲି ଚାଲି ସାରା ଭାରତ ବୁଲିବେ?
ନା, ପାଦରେ ନା, କିଛି ଯଦି ଗୋଟେ ବାଇକ୍ ଫାଇକ୍ ଭଲ ମନ୍ଦ ହୁଅନ୍ତା, ମୁଁ ସେଇ ଆଶା ନେଇକି ରହିଛି। ଯଦି ବି ଗଭର୍ଣ୍ଣମେଣ୍ଟ ଯଦି କିଛି ମୋର ସାଧାରଣ ଲୋକ, ଆମର ଆର୍ମି ଭାଇମାନେ ଯିଏ ଅଛନ୍ତି, ଆମର ଖେଳାଳି ଭାଇମାନେ, ବଡ଼ ବଡ଼ ଖେଳାଳି ଯିଏ ଭାଇମାନେ ଅଛନ୍ତି, ଯେତେ କିଛି ସାହାଯ୍ୟ କରିଦେବେ, ମୁଁ ଆରାମସେ ବୁଲନ୍ତି।
ଯାହା ଦେଖୁଥିଲେ, ସେ ଯଦି ଖେଳାଳି ବନ୍ଧୁମାନେ ତାଙ୍କୁ କିଛି ସହଯୋଗ କରିପାରନ୍ତେ, ସେ ପ୍ରତ୍ୟେକ ଖେଳକୁ ଯାଇକି ମନୋରଞ୍ଜନ ଲୋକଙ୍କର କରନ୍ତେ ଏବଂ ସାରା ଦେଶର ଯେଉଁ ଲୋକମାନେ ରହିଛନ୍ତି, ଖେଳ ଦେଖୁଛନ୍ତି, ତାଙ୍କୁ ମଧ୍ୟ ମନୋରଞ୍ଜନ କରିପାରନ୍ତେ ଏବଂ ତାଙ୍କର ପରିବାର ପ୍ରତିପୋଷଣ କରିପାରନ୍ତେ।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ବଡ଼ ଖବର।